ଆଜିକାର ବ୍ଲଗ୍ ଭିଡ଼ିଓ ଦେଖିବା। ଆଖି ଧରିଛି, ଆପଣମାନଙ୍କୁ ଅଧିକ ବା କିଛି କହିପାରିବିନି। ଅଲ୍ ଇଣ୍ଡିଆ ଆଖି ଧରିଛି। ଏବେ ଆମେ ଯାଉଛୁ ମୁଗୁପୁର ମେଡ଼ିସିନ ଷ୍ଟୋର, ଗୌରାଙ୍ଗ ସାର୍ଙ୍କ ମେଡ଼ିସିନ ଷ୍ଟୋରକୁ। ତ ମୁଁ ତ ଆପଣମାନେ ଜାଣିପାରୁଥିବେ, ରିୟା ବେହେରା ୟୁଟ୍ୟୁବର। ତାକୁ ଟିକେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସପୋର୍ଟ ଦରକାର। ଯଦି ବା କିଛି ଭୁଲ ଥିବ, କ୍ଷମା କରିଦେବେ ପ୍ଲିଜ୍। ଆଉ ତ ଆମେ ମେଡ଼ିସିନ ଷ୍ଟୋରରେ ଯାଇକି ପହଞ୍ଚିଲେ ତାକୁ ବି ଦେଖେଇବୁ। ଦେଖନ୍ତୁ ଆଜ୍ଞା, ଆଖି ଧରା ତ ଅଲ୍ ଇଣ୍ଡିଆ ଧରିଛି। ଦୋକାନକୁ ଆସିଛୁ ଆମେ ବର୍ତ୍ତମାନ।
ଘର କାମ ଚାଲିଛି, ଆଖି ଖରାପ ଆଜି ମିସ୍ତ୍ରୀ।
ଆଖି ଧରିଛି ଆମେ ସମସ୍ତେ ସଗିଲି।
ଝିଅ ତ ଡ୍ରେସ୍ ଲାଙ୍ଗା ଟେକ, ଲାଙ୍ଗା ଟେକ, ଲାଙ୍ଗା ଟେକ। 2 ଦିନ ଖାଇବା ନାହିଁ ନା ହବ? କଣ କହିଲେ?
3 ଦିନ ଖଣ୍ଡେ ଖାଇଲେ ଆହୁରି ଭଲ।
ହଉ ଦିଅ। ଶାଶୁ ତା ବୋଉ।
ତାଙ୍କୁ ସେ ଛଅଟା ଦଉଛି, ସେମାନେ ଭାଗ କରି ତିନି ତିନିଟା ଖାଇବେ। ପଇସା ଅଧିକ ହବ କାହିଁକି ଏତେ?
ଆଜ୍ଞା।
ତାଙ୍କ ଶାଶୁର ବୋଉର ଗଲା, ଆମର ହେଇନି ଆଖି, ଆଉ ଡ୍ରପ୍ ଦିଅ।
ଫୁଲାଫୁଲି ତ ନିଶ୍ଚିତ କରୁଥିବ।
ସେରା କି ବଟିକା ଆଗେ?
ଏଇଟା ବଥା ଫୁଲା ପାଇଁ ଦିଆହଉଛି।
ବଥା ଫୁଲା ପାଇଁ।
ଏରା ଆମ ବାପା ଖାଇଲେ ତ ହବ ତ?
ଖାଇବେନି କଣ ହେଇଛି? ଖାଇବେନି।
ସମସ୍ତେ ଆଖି ପ୍ରତି ସାବଧାନ ଭାଇମାନେ ହୁଅନ୍ତୁ। ଆଖି ଅଲ୍ ଇଣ୍ଡିଆ ସାରା ଧରୁଛି।
ଦେଖନ୍ତୁ, ବାପା ପହଞ୍ଚିଲେ। ବାପାଙ୍କର ଆଖି ଧରିଛି। ବାପା ଏବେ ପହଞ୍ଚିକି ଔଷଧ ପକେଇଲେ।
ଆଖିରେ
ଆଖିରେ ପୁରା ଫଚକା ଦେଖା।
1000 ଟଙ୍କା ଔଷଧ ଦେଇକି ଆଣିଲୁ, ଗୋଟେ 14 ଟଙ୍କା ଜଣା ବଟିକା ଆଣିଛୁ। ହରିଶ୍ରା।
ଦେଖିଲେ ଆଜ୍ଞା, ଆମେ ଏଇନା ଅବିକା ପହଞ୍ଚିକି ଦେଖନ୍ତୁ, ଆଖି ତ ଧରିଛି ଆମର ସମସ୍ତଙ୍କର। ବର୍ତ୍ତମାନ ଖିଆଖୁଇ ଚାଲିଛି ପୁଅ ଝିଅଙ୍କର।
ଆଣିବ ଖାଲି ବେକାର।
ନମସ୍କାର। ତ ଦେଖୁଛନ୍ତି, ଆଖି କୋଉଭଳିଆ ଆମମାନଙ୍କର ସମସ୍ତଙ୍କର ଧରିଛି। ଆଉ ଭୁଲିବେନି, ଆଖି ପ୍ରତି ସାବଧାନ ରହିବେ। ବହୁତ ସୂକ୍ଷ୍ମ ଜିନିଷ ଇଏ ଆଖି। ଆଖି ପ୍ରତି ସାବଧାନ ରହିବେ, ମନେ ରଖିଥିବେ। ଆଖିକୁ ବହୁତ ଚିକିତ୍ସା କରନ୍ତୁ, ଆଖିଟାକୁ ଯତ୍ନରେ ରଖନ୍ତୁ। ଆଖି ଏମିତି ଗୋଟେ ଜିନିଷ, ସବୁବେଳେ ଅନେଇ ହେଉନି। ମୁଁ 2 ଦିନ 3 ଦିନ ହେଲା କଷ୍ଟ ଭୋଗୁଛି। ମୁଁ ବେପାର ବାଟ କିଛି କରିପାରୁନି କି କୁଆଡ଼େ ଯାଇପାରୁନି। ବହୁତ କଷ୍ଟରେ ଆମେ ଚଳୁଛୁ। ତ ପଇସା ପତ୍ର ଅଭାବ ଯୋଗୁଁ ଆମେ ତ କୁଆଡ଼େ ଯାଇପାରୁନୁ, ଆଗେଇ ପାରିବୁନୁ ବି କହିନେ। ତ ଦେଖିବେ, ବହୁତ ଭଲ ଭଲ ଭିଡ଼ିଓ କରିବୁ ଆମେ। ବହୁତ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବୁ। ଆଖି ପ୍ରତି ଦୟାକରି ଅନୁରୋଧ କରୁଛୁ, ଆମେ ଅନୁରୋଧ କରୁଛୁ, ଦୟାକରି ଆଖି ପ୍ରତି ସାବଧାନ ରହିଥିବେ।